ଏପରି ପୁଣି ଥରେ ସ୍ୱାଗତ। ଆମେ ମାନେ କଥା ହେଉଥିଲେ କେବେ ସୁଧୁରିବେ ଆମ ନେତା ପ୍ରକୃତରେ, ଏବଂ ଯଦି ଗତକାଲିର କଥା ଦେଖିବା, ଦୁଇ ଦୁଇଟା ଘଟଣା ଘଟିଛି ଆମ ବିଧାନସଭାରେ, ଯେଉଁଟାକୁ ନେଇକି ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଥମେ ଶାସକ ଦଳର ଜଣେ ଆଇନ ମନ୍ତ୍ରୀ ଏବଂ ଯଦି ଦେଖିବା ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ଯେଉଁଭଳି ଭାବରେ ତାଗିଦ କରିଥିଲେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି, ଏବଂ ତାପରେ ପରେ ଯେଉଁ ଘଟଣା ଆସିଲା ସମସ୍ତଙ୍କୁ ଆଚମ୍ବିତ ନିଶ୍ଚିତ ଭାବରେ କରିଥିଲା, ନବ ଦାସଙ୍କର ଅଶାଳୀନ ଭିଡ଼ିଓ ଦେଖିବା। ଆସିଯିବି ପୁରା ଷ୍ଟ୍ରେଟ୍ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଏଭଳି ଯଦି ଦୁଇଟି ଘଟଣାକୁ ବି ଦେଖିବା ଏବଂ ତା ଆଗରୁ ଅନେକ ଘଟଣା ଘଟିଛି, କିଏ ଶୋଇପଡ଼ନ୍ତି, ଅନେକ କିଛି ଘଟିଛି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ପ୍ରକୃତରେ କ'ଣ ରହିବ?
ବହୁତ ବହୁତ।
ଯଦିଓ ତାକୁ ନେଇକି ଆଜି ପର୍ଯ୍ୟନ୍ତ ବି ଲଗାତାର ଜାରି ରହିଛି, ସର୍ବଦଳୀୟ ବୈଠକ ବି ଫେଲ୍ ମାରିଗଲାଣି, କାହିଁକି ତାଙ୍କ ଉପରେ ସସ୍ପେନ୍ସନ୍ ଆସିଲା ଏବଂ ତାକୁ ପୁନର୍ବିଚାର କରାଯାଉ ବୋଲି କୌଣସି ପ୍ରକାର କରାଯାଉନି, କିନ୍ତୁ ସମଗ୍ର ଘଟଣାବଳୀକୁ ଦେଖିକି କର୍ଣ୍ଣାଟକରେ ଘଟିଥିଲା ଏବଂ ଗୁଜରାଟରେ ଘଟିଥିଲା ଏବଂ ଓଡ଼ିଶାରେ ବି ସେଇ ଘଟଣା ଘଟୁଛି।
ନାଇଁ, ମୁଁ ଭାବୁଛି କର୍ଣ୍ଣାଟକରେ ଯାହା କରିଥିଲେ ଏବେ ଏଠି ବାଚସ୍ପତି ସେୟା କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଏଇ ଘଟଣାରେ ମୁଁ ନିଶ୍ଚିତ କହିବି, ସମ୍ପୃକ୍ତ ବିଧାୟକଙ୍କୁ ତାଙ୍କ କଥା କହିବାର ସୁଯୋଗ ବିଧାନସଭା ଭିତରେ ଦେଇଥିଲେ, କରିକି ତାପରେ ହେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ ଆଜ୍ଞା ଆଜ୍ଞା।
ସିଧାସଳଖ କରିକି ତାପରେ ଏଥିକ୍ସ କମିଟି ପଠେଇଛନ୍ତି।
ହୁଁ ହୁଁ
ସରକାରୀ ଦଳ ଯେହେତୁ ମୁଁ କହିଲି, ବାଚସ୍ପତି ସବୁବେଳେ ସରକାରୀ ଦଳ କ'ଣ କହୁଛି, ସରକାରୀ ଦଳ ମୁଖ୍ୟ ସଚେତକ କ'ଣ କହୁଛନ୍ତି ବା ନେତା କ'ଣ କହୁଛନ୍ତି ତାଙ୍କୁ ଅନେଇଥାନ୍ତି।
ହୁଁ ହୁଁ ହୁଁ
ସେଇ କଥା ଯଦି ଇଏ ଆଜି ବିଜେଡ଼ି ସଦସ୍ୟ ହେଇଥାନ୍ତେ, ଏଇ କଥା ହେଇନଥାନ୍ତା।
ହୁଁ ନାଇଁ, ସେଇଟା ରାଧାରାଣୀ ପଣ୍ଡାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମହାରଥୀ, କିନ୍ତୁ ସିଏ ଅନଶନ କରି ବସିଲେ, କ'ଣ ହେଲା ଘଟଣା?
ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଏଇଟା ଏଇ ହଁ କିଛି ନାହିଁ, ଯେଉଁ ରାଧା ରାଣୀ କଥା ଜାଣିଛନ୍ତି ଆପଣ, ରାଧାରାଣୀ କଥା ସେଇ ଦୃଷ୍ଟିରୁ ସେଇ ଘଟଣାରେ କାହିଁ ତାଙ୍କୁ ତ ହେଲାନି, କାର୍ଯ୍ୟାନୁଷ୍ଠାନ ହେଲାନି,
କିଛି ଏକ୍ଜାକ୍ଟଲି ରାଧାରାଣୀ ପଣ୍ଡାଙ୍କ ସେଇଟା କହୁଛି ମୁଁ, କ'ଣ ହେଇଥିଲା? କିଛି ନାହିଁ, ଅନଶନ କରି ବସିଲେ, ତାପରେ ଖାଲି କ୍ଷମା ମାଗିଦେଲେ ମନ୍ତ୍ରୀ।
ହେଲାନି। ସେଇ କଥା ଇମିଡ଼ିଏଟଲି ତ ସ୍ୱୀକାର କଲେନି, କେତେ ଦିନ ସମୟ ଗଲା।
ହୁଁ ହୁଁ
କଥା ହେଉଛି ଆମେ ଗୋଟେ ସଂସଦୀୟ ଗଣତନ୍ତ୍ର ଆମର ଏଇଟା, ଯେଉଁ ତା ଅର୍ଥ ସଂସଦଟା ଏବଂ ବିଧାନସଭା ଇଏ ହେଉଛି ମୁଖ୍ୟ ଗଣତନ୍ତ୍ର, ଏବଂ ତାକୁ ହିଁ ଦେଖି ଗଣତନ୍ତ୍ର ଅନ୍ୟ ଜିନିଷ ସ୍ଥିର ହେବ।
ହୁଁ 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 ହୁଁ
They are law makers, ଦେଶ ପାଇଁ ସେମାନେ ଆଇନ କରୁଛନ୍ତି, ଦେଶ ପାଇଁ ଆଦର୍ଶ ସୃଷ୍ଟି କରିବା କଥା ସେମାନେ। ଏମାନଙ୍କର ଆଚରଣଟା ଏପରି ହେଉଛି, ମୁଁ ଭାବୁଛି ମୋ ନିଜ ଗାଁରେ ମୁଁ ପିଲାଦିନେ ଆମ ଗାଁରେ ଯେଉଁ ପଞ୍ଚାୟତ ଗାଁରେ ଆମର ପ୍ରତି ମାସେ 15 ଦିନ ସଭା ବସିବ, ଯାହା ନିଶା ହୁଏ, ଯାହା ଗୋଟା ଘଟଣା ଆସିଲେ ନିଷ୍ପତ୍ତି, ସେଠି ମୁଁ ଦେଖିଛି ସେଠି ଯେଉଁ ଧରଣର ଆଲୋଚନା ହୁଏ, ଯେପରି ଆଲୋଚନା ଏ ଯେପରି ନିଷ୍ପତ୍ତିରେ ପହଞ୍ଚନ୍ତି, ମୁଁ ତାଠୁ ଆହୁରି ଅତ୍ୟନ୍ତ ମାନେ ସେ ତ ବହୁତ ଉନ୍ନତ ଥିଲା। ଇଏ ଯେଉଁ ସଂସଦୀୟ ଗଣତନ୍ତ୍ର ସଂସଦ ଯେଉଁମାନଙ୍କୁ ଆମେ ପଠେଇଲେ, ଯେଉଁମାନେ ନେତା ପରି ପଠେଇଲେ, ତାର କାରଣ ହେଉଛି ରାଜନୈତିକ ଦଳମାନେ ଯେଉଁମାନଙ୍କୁ ଏତେ କଥା ହେଲାଣି, ନିର୍ବାଚନ କମିଶନ ନିୟମକୁ ସୁପ୍ରିମକୋର୍ଟ କହିଲା ପରେ ବିଧାୟକମାନେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସବୁ କଥା ଲେଖି ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ ରାଜନୈତିକ ଦଳମାନଙ୍କର କିଛି ପରିବର୍ତ୍ତନ ହେଉନି।
ହୁଁ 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 ନାହିଁ।
ରାଜନୈତିକ ଦଳ ଯେଉଁମାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବା ସଂସଦ ପ୍ରାର୍ଥୀ ଭାବରେ ବାଛୁଛନ୍ତି, ସେମାନେ ପ୍ରକୃତରେ ସେଥିପାଇଁ କେତେ ଦୂର ଯୋଗ୍ୟ ଉପଯୁକ୍ତ ତା ଦେଖୁନାହାନ୍ତି। ନ ଦେଖିବା ଫଳରେ ଲୋକ ମଧ୍ୟ ବି ଲୋକମାନେ ମଧ୍ୟ ମୁଁ ଭୋଟରମାନଙ୍କୁ ମଧ୍ୟ ବି କହିବି ଯେ ଭୋଟରମାନେ ମଧ୍ୟ ଏଗୁଡ଼ା ସବୁ ଦେଖିବା କଥା, କିନ୍ତୁ ସେମାନେ ବି ଦେଖିବା ଆମର ସେ ଅବସ୍ଥାକୁ ଆସିନି ବୋଧେ ସମ୍ଭବ।
ଆମେ ଆଜ୍ଞା ଆଜ୍ଞା ନିହାତି
କିନ୍ତୁ ସେଠି ଦାୟିତ୍ୱ ନେବା କଥା ରାଜନୈତିକ ଦଳମାନେ ଯେଉଁମାନେ ବାଛୁଛନ୍ତି, ଯେଉଁମାନେ ନେତା ବାଛୁଛନ୍ତି, ନେତା ତ ସେମାନେ କରୁଛନ୍ତି, କିଏ କରୁଛି?
ସେତିକି ଯଦି ସେତିକି ଦାୟିତ୍ୱବୋଧ ବୋଧ ଆଜ୍ଞା ସେମାନଙ୍କର ବି। ହୁଁ ହୁଁ
ନବୀନ ପଟ୍ଟନାୟକ ଯାହା ଚାହିଁବେ ସେ ନେତା ହେବ, ନବୀନ ପଟ୍ଟନାୟକ ଚାହିଁଲେ ମୁଁ ନେତା ହେବି, କି ମୋଦି ଚାହିଁଲେ ହେବେ, କି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଚାହିଁଲେ ହେବେ, ସେମାନେ ମାନିବା କଥା।
ନା ଆଜ୍ଞା, ନୀତି ନିୟମର କଥା ପଡୁଛି, ନିହାତି ନୀତି ନିୟମର କଥା ପଡୁଛି।
କ'ଣ କରୁଛନ୍ତି ସେମାନେ?
କୋଉଠି ନା କୋଉଠି ଆକଟ କରିବା ପାଇଁ ବିଧାୟକମାନଙ୍କୁ ବି ନୀତି ନିୟମ ହେଇଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ନୀତି ନିୟମ ମାନୁଛି କିଏ? ସାମାନ୍ୟ କଥା ମୋବାଇଲରେ ନେଇକି ଆମେ ଯିବାନି, କାରଣ ଏତେ ଗଣତନ୍ତ୍ରର ଗୋଟେ ମନ୍ଦିର ବୋଲି କହୁଛେ, ପବିତ୍ର ଗୃହ, ଅନେକ ଗୁରୁତର ସମ୍ବେଦନଶୀଳ ପ୍ରସଙ୍ଗ ଆଲୋଚନା ହେଉଛି, ଯୋଉଟାକୁ ରାଜ୍ୟର ଲୋକମାନଙ୍କୁ ନେଇକି ହେଉଛି ବା ଦେଶ ସାରା ଲୋକମାନଙ୍କୁ ନେଇକି ହେଉଛି, ନିଷ୍ପତ୍ତି ନିଆଯାଉଛି, ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ତଥାପି ବି ଗୋଟେ ସାମାନ୍ୟ ଏଇ ଜିନିଷ ଗୁଡ଼ାକ ଯୋଉଟା ଆକ୍ଚୁଆଲି ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ସେଗୁଡ଼ାକୁ ନିଜେ ଆମେ ଭାବି ପାରୁନେ, ଯାଉଛେ ଏବଂ ପୁଣି ଏମିତି ବି କାର୍ଯ୍ୟକଳାପ ଆମେ କରୁଛେ ଯୋଉଥିରେ ନେଇକି ସମସ୍ତଙ୍କର ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହେବେ ଲୋକମାନେ ବି ସାଧାରଣରେ।
ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ସହିତ ଏକମତ। ନିଷ୍ପତ୍ତି ଘୋଷଣା ହେଇଛି, ଏଇଟା ନିଷ୍ପତ୍ତି ନୁହଁ, ଇଏ ଗୋଟେ ନିର୍ଦ୍ଦେଶନାମା।
ହୁଁ
ନିର୍ଦ୍ଦେଶନାମା ମହେଶ୍ୱର ମହାନ୍ତି ବାଚସ୍ପତି ଥିଲାବେଳେ ମୁଁ ଓଡ଼ିଶା ବିଧାନସଭା କଥା କହିବି।
ନାଇଁ, ରିଜଲ୍ୟୁସନ୍ ଆସିଲା ପରା, ରିଜଲ୍ୟୁସନ୍ ଆଇଲେ ପରେ ଅନନ୍ତ ଦାସ
ହୁଁ ହୁଁ
କେଉଁଦିନ ମାନେ ଆଜି ଘଟଣାଟା କହୁଛି ମୁଁ।
ଆଜି।
ତାପରେ ଆମ ପୁଣି ଏଥିକ୍ସ କମିଟିର ନିୟମ ତା ଗୃହ ଗୃହୀତ କରିଛି ରିଜଲ୍ୟୁସନ୍ ଦ୍ୱାରା।
ଆଜ୍ଞା
ଏଥିକ୍ସ କମିଟି ଯେଉଁ ସୁପାରିଶ, ସଦାଚାର କମିଟି ସୁପାରିଶ ଗ୍ରହଣ କରିଛି, ଗୃହ ପ୍ରସ୍ତାବ ଗୃହୀତ କରିକି, କିନ୍ତୁ ଦୁର୍ଭାଗ୍ୟ ତାକୁ ଆମେ ଅନୁପାଳନ କରୁନେ।
ଆଜ୍ଞା। ହୁଁ ତଥାପି ବି ମାନୁନାହାନ୍ତି।
ବଡ଼ କଥାଟା ହେଉଛି ଆମେ ହେଉଛୁ ବିଧି ମାନେ ପ୍ରଣୟନକାରୀ ହେଲେ ବିଧାୟକ।
ୟେସ୍, ଆଇନ ଲ ମେକର୍ସ।
ହଁ ହଁ, ଲ ଭାଙ୍ଗିବେ ଆଗ।
ତେଣୁ ବିଧି ଲ ମେକର ଯଦି ସେମାନେ ଯଦି ସେଟାକୁ ପାଳନ କରିବେ ନାହିଁ, ଇଏ କି ପ୍ରକାର ଆଦର୍ଶ ସୃଷ୍ଟି କରିବେ?
ହୁଁ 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 ହୁଁ
ସିଏ ସେଥିପାଇଁ ଗୋଟେ ବିଧି ହେଲା ଯେ ଅଣାଯିବ ନାହିଁ। ଯଦି ଆଣିଥାନ୍ତେ, ଧରି ନିଆଯାଉ ଯଦି ସେଇ ମହେଶ୍ୱର ମହାନ୍ତି ମାନ୍ୟବର ତତ୍କାଳୀନ ବାଚସ୍ପତିଙ୍କର ନିର୍ଦ୍ଦେଶନାମା ଯେ ଗୃହକୁ ମୋବାଇଲ ଫୋନ୍ ଆସିପାରିବ ନାହିଁ, ଯଦି ଅନୁପାଳିତ ହେଉଥାନ୍ତା, ତାହେଲେ ଗତକାଲି ଫିସ୍ ମାର୍କେଟ କର ନାହିଁ କିମ୍ବା ଦ୍ୱିତୀୟବାର ଏଇ ଯେଉଁ ଅଘଟଣ, ଇଏ ଘଟଣାଟା ଘଟିବାର ସୁଯୋଗ ନଥିଲା।
ହୁଁ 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 ହୁଁ
ଆମେ ମାନୁନେ ସେଇଟା ଗୋଟିଏ।
ପ୍ରକୃତ ହୁଁ ହୁଁ
ଆମେ ଗୋଟିଏ ମୁଁ ନମ୍ରତା ସହିତ ଅନୁରୋଧ କରିବି, ଯେଉଁମାନେ ପ୍ରତିନିଧି ହେଉଛନ୍ତି ସେମାନେ ପ୍ରଥମେ ନିୟମ ପାଳନ କରିବା ପାଇଁ ସଂକଳ୍ପ କରନ୍ତୁ, କାର୍ଯ୍ୟରେ ଦେଖାନ୍ତୁ।
ହୁଁ ହୁଁ ନାଇଁ, ନିଶ୍ଚିତ ଭାବରେ ଏଇଠି ଦାୟିତ୍ୱବୋଧତାର ପ୍ରଶ୍ନ ଉଠୁଛି କ୍ୟାପ୍ଟେନ ମିଶ୍ର। ସମସ୍ତଙ୍କର, ମାନେ ଗୋଟେ ଜଣେ ବିଧାୟକଙ୍କଠୁ ନେଇକି ବାଚସ୍ପତିଙ୍କ ପର୍ଯ୍ୟନ୍ତ, ଯିଏକି ସର୍ବୋଚ୍ଚ କର୍ତ୍ତା କୁହାଯାଇପାରିବ ଗୃହର, ସମସ୍ତଙ୍କର ଦାୟିତ୍ୱବୋଧତାକୁ ନେଇକି ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ। ଏବଂ
ମ୍ୟାଡ଼ାମ, କେବଳ ଦାୟିତ୍ୱ, ରୁଚିବୋଧ, ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟବୋଧ, ଏ ତିନିଟାର ପ୍ରତିଫଳନ ହେଉଛି।
ଦାୟିତ୍ୱ ତିନିଟା ନିଶ୍ଚିତ, ତିନିଟା ଯାକ ପ୍ରତିଫଳନ ଯେଉଁଭଳି ଭାବରେ ନିଆଗଲା, ଗୋଟେ ତ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ଆସିଥାନ୍ତା। କ୍ୟାପ୍ଟେନ ମିଶ୍ର, ସବୁ ଘଟଣାବଳୀ ଆଜି ପର୍ଯ୍ୟନ୍ତ ଦେଖିଲାକୁ ପ୍ରକୃତରେ ଲାଗୁଛି କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ, ରୁଚିବୋଧ ସବୁଗୁଡ଼ାକର ଏଠି ପାଳନ ଠିକ ଠାକ ଭାବରେ ହେଇଛି ବୋଲି?
ନାଇଁ, ଆପଣ ମୁଁ ସମୟ ନେବି ନାହିଁ, ଅଧ ହାଫ୍ ଏ ସେକେଣ୍ଡ କେବଳ ଗୋଟିଏ କଥା କହିବି ଯେ ଅପରାଧ କଲେ ଦଣ୍ଡ ନିଶ୍ଚିତ, ଅପରାଧୀ ଦଣ୍ଡ ପାଉ, କିନ୍ତୁ ଅପରାଧୀକି ଦଣ୍ଡ ଦେବା ପୂର୍ବରୁ
ହଁ, ହୁଁ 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 ହୁଁ
ତା ସୁଯୋଗ ଦେବା
ତାକୁ ସୁଯୋଗ ଦେବା କଥା, ତା ପକ୍ଷ ବି ଶୁଣାଯିବା କଥା।
ତାଠୁ ଶୁଣିବା ପାଇଁ ଶୁଣାଯାଉ, ତା ହେଲା ନାହିଁ, ସେଇଟା ଟିକେ ଆମକୁ ପୀଡ଼ା ଦଉଛି, ସେଇଟା ହେଉଛି ପୀଡ଼ା
ହୁଁ, ହଁ, ନାଇଁ,
ପ୍ରାଇଭେସି ଅଫ୍ ଜଷ୍ଟିସ୍।
ଦଉଛି, ସେଇଥିପାଇଁ ଆମର ଆପତ୍ତି।
ହେଇଥିଲେ କିଛି ପ୍ରଶ୍ନ ଉଠି ନଥାନ୍ତା। ଆଜ୍ଞା ଆଜ୍ଞା, କ୍ୟାପ୍ଟେନ ମିଶ୍ର।
ମୁଁ ଗୋଟିଏ କଥା କହିବି, ଆମେ ଯେଉଁ 147 ଜଣ ବିଧାୟକ ଅଛୁ, ସମସ୍ତେ ଜଣେ ଜଣେ ନେତା, ନେତୃତ୍ୱ, ସମସ୍ତଙ୍କ ଲିଡରସିପ୍ କ୍ୱାଲିଟି ଅଛି, ସମସ୍ତଙ୍କ ନିଜର ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ଅଛି।
ହୁଁ ହୁଁ
ସେଥିପାଇଁ ଲୋକେ ଆମକୁ ନିର୍ବାଚିତ କରିକି ଏଠିକି ପଠାଇଛନ୍ତି। ସେମାନଙ୍କର କିଛି ଗୋଟେ ଆଶା ବିଶ୍ୱାସ ନେଇକି ଆମେ ଏଠିକି ପହଞ୍ଚିଛୁ। ମୁଁ ତ ଆଜି ସମସ୍ତେ ଯେତେବେଳେ ନେତା, ଜଣେ କିଛି କରିପାରିବନି। ମୁଁ ଗୋଟିଏ କଥା କହିବି କି ମୁଁ ନିଜର ଆଚରଣ ଉଚ୍ଚାରଣ ମୁଁ ବଦଳାଇବାକୁ ପ୍ରୟାସ କରିବି। ମୁଁ ବି ୱେଲ୍ ମଧ୍ୟକୁ ଓହ୍ଲେଇଛି ବ୍ୟାନର ନେଇକି 2-3 ଥର।
ହୁଁ ହୁଁ ହୁଁ
ଆଜିଠୁ ମୁଁ ଏଠି ଆପଣଙ୍କ ଟିଭି ସାମ୍ନାରେ ମୁଁ ପ୍ରତିଜ୍ଞା କରୁଛି କି ମୁଁ କେବେ ବି ୱେଲ୍ ଭିତରକୁ ଓହ୍ଲେଇବିନି,
ବହୁତ
ବହୁତ ବହୁତ
କୌଣସି ପ୍ରକାର ବ୍ୟାନର ନେଇକି
ଧନ୍ୟବାଦ, ବହୁତ ଧନ୍ୟବାଦ,
କଂଗ୍ରାଚୁଲେସନ,
ଯିବିନି।
ସାଧୁ
ନିଶ୍ଚିତ ଭାବରେ ଧନ୍ୟବାଦ।
ମୁଁ ଆଜି ଯିଏ ବି ମୋତେ କହୁ, ମୁଁ
ସାଧୁ ନିଷ୍ପତ୍ତି,
ଆଜ୍ଞା ଆଜ୍ଞା,
ବ୍ୟାନର ନେଇକି ଯିବିନି କି ମୁଁ ୱେଲ୍ ଭିତରକୁ କେବେ ଓହ୍ଲେଇବିନି। ଯାହା ବି ପ୍ରତିବାଦ କରିବାର ଅଛି, ମୁଁ ମୋ ଜାଗାରୁ ମୋର
ହଁ ଆଜ୍ଞା,
ପ୍ରତ୍ୟେକ ସଦସ୍ୟ ଯଦି ଆପଣଙ୍କ ଭଳିଆ ଯଦି ଏଇଭଳି ଭାବରେ କିଛି ପ୍ରତିଶ୍ରୁତିବଦ୍ଧ ହେଇଯିବେ।
ହଁ ଚର୍ଚ୍ଚାର ମାଧ୍ୟମରେ ସେଇ ଟେବୁଲ ଉପରେ ରହିକି ମୁଁ ଚର୍ଚ୍ଚାର ମାଧ୍ୟମରେ ହିଁ ମୁଁ ସମସ୍ୟାର ସମାଧାନର ବାଟ କାଢ଼ିବାର ପ୍ରୟାସ କରିବି।
ଆଜ୍ଞା, ହୁଁ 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 ବହୁତ
ଆଜି ମୁଁ ଆପଣଙ୍କ ଟିଭି ସାମ୍ନାରେ କହୁଛି, ମୋର ଆଚରଣ ଉଚ୍ଚାରଣ ମୁଁ ଉନ୍ନତ କରିବା ପାଇଁ ନିଶ୍ଚିତ ରୂପରେ ପ୍ରୟାସ କରିବି।
ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସେଥିପାଇଁ ଆପଣମାନେ ଧନ୍ୟବାଦ ଦିଆଯିବା ଉଚିତ।
ଧନ୍ୟବାଦ।
ଏବଂ ଶ୍ରୀଯୁକ୍ତ ରବି ଦାସ, ଯଦି କ୍ୟାପ୍ଟେନ ମିଶ୍ରଙ୍କ ଭଳିଆ ସମସ୍ତେ ଏତିକି ଟିକେ ମାନେ ଯଦି ବିବେକ ବୋଧ ରଖନ୍ତେ ଏବଂ ପ୍ରତିଶ୍ରୁତିବଦ୍ଧ ହେଇଯାନ୍ତେ ଯେ ଆମେ ଏଇଟା କରିବୁନି, ଅଙ୍ଗୀକାରବଦ୍ଧତା ଆସିଯାନ୍ତା, ତାହେଲେ ବୋଧେ ସୁଧୁରି ଯାଆନ୍ତା, ଆଉ କିଛି କରିବାକୁ ପଡ଼ନ୍ତାନି।
ନାଇଁ, ମୁଁ ଟିକେ ପ୍ରଥମରୁ ସେଇଟା କହିଥିଲି ଯେ ଏଇଟା ଇଣ୍ଡିଭିଜୁଆଲ ତାଙ୍କ କଥା ନୁହେଁ।
ଆଜ୍ଞା, ହୁଁ
କଥା ହେଉଛି ଗୃହର ନେତା, ବିରୋଧୀ ଦଳ ନେତା, ବାଚସ୍ପତି, ଏ ତିନି ଜଣ ହେଲେ ମୁଖ୍ୟ।
ହୁଁ ହୁଁ
ଗୃହର ନେତା ଇଙ୍ଗିତ ନଦେଲେ, ସରକାରୀ ଦଳ ନେତା ଇଙ୍ଗିତ ନଦେଲେ ସରକାରୀ ଦଳ ସଦସ୍ୟମାନେ କିଛି ବିଶୃଙ୍ଖଳା କରିବେନି, ବା ବିଶୃଙ୍ଖଳା କରୁଥିଲେ ମଧ୍ୟ ତାଙ୍କଠୁ ମାନେ ଆସିଗଲେ ଇଙ୍ଗିତ ମାନେ ସାଙ୍ଗେ ଠିକ୍ ହେଇଯିବ।
କରିବେନି, ହଁ, ଆସିବ।
ସେମିତି ଭାବରେ ବିରୋଧୀ ଦଳ ନେତାଙ୍କଠୁ ଇଙ୍ଗିତ ନଦେଲେ ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ କିଛି କରିପାରିବେନି।
ହୁଁ,
ଏବଂ ଏଇ ତିନି ଜଣଙ୍କର ଯେଉଁ ଭିତରେ ଯେଉଁ ସମ୍ପର୍କ ରହିବା କଥା, ସେଇଟା ଯଦି ଠିକ୍ ଭାବରେ ରହିବ, ମାନେ ପରସ୍ପରକୁ ବିଶ୍ୱାସନୀୟ ଗୃହ ପରିଚାଳନା କରିବାରେ, ତାହେଲେ ଗୃହର ଆଚରଣ ବିଧି ନିଶ୍ଚୟ ବଢ଼ିବ, ଆଲୋଚନାର ସ୍ତର ମଧ୍ୟ ମାନ ମଧ୍ୟ ବଢ଼ିବ।
ନିହାତି, ହୁଁ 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 ହୁଁ
ବିଧାନସଭାରେ ଯଦି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଇନ ଯଦି 15 ମିନିଟରେ ବିନା ଆଲୋଚନା ପାସ୍ ହେଇଯିବ, ତାହେଲେ ତ କ'ଣ ହେବ?
ନିଷ୍କର୍ଷ କିଛି ବାହାରିବ। ହୁଁ, ତାହେଲେ ଆଉ କ'ଣ ଦରକାର, ଆଉ ତାହେଲେ କ'ଣ?
ଯେଉଁଟା ମୁଖ୍ୟ କାମ
ୟା ପରେ ଆଉ ଗୋଟିଏ କଥା ବି ମୁଁ ଆଡ଼୍ କରିଦେବାକୁ ଚାହୁଁଛି।
ନିହାତି ନିହାତି, ଆଜ୍ଞା ଆଜ୍ଞା,
ସବୁବେଳେ ସମସ୍ତେ, ଚାହେ ଗଣମାଧ୍ୟମ ହେଉ, ଆମ ଜନସାଧାରଣ ବି ହେଉ, ସମସ୍ତେ ସବୁ ନେତାର ମାନେ ଦୁଇଟା ପାର୍ଶ୍ୱ ଅଛି, ଗୋଟେ ତାଙ୍କ ରାଜନୈତିକ ପାର୍ଶ୍ୱ, ଆଉ ଗୋଟେ ତାଙ୍କର ପର୍ସନାଲ ପାର୍ଶ୍ୱ, ତାଙ୍କ ପରିବାର, ତାଙ୍କର ସବୁ।
ହୁଁ,
ସବୁବେଳେ ଆମେ ନିଜର ପର୍ସନାଲ ବ୍ୟକ୍ତିଗତ ଜିନିଷରେ ବି ବହୁତ ଲୋକ ଇଚ୍ଛା ରଖନ୍ତି। ମୋର ଗୋଟେ ନିବେଦନ ଆପଣଙ୍କ ମାଧ୍ୟମରେ କି ଯେଉଁଟା ଆମର ରାଜନୈତିକ ଛବି ଅଛି, ସେ ଛବିକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା କଥା, ସେ ଛବି ପାଇଁ ଉନ୍ନତ କରିବା କଥା। କେତେବେଳେ ବି ଜଣେ ରାଜନେତାର ନିଜି ଜୀବନ ଉପରେ ଅଧିକ ଆମେ ଚର୍ଚ୍ଚା କରିବାଟା ଠିକ୍ ହେବ ନାହିଁ।
କେହି
ଯେଉଁଟା ହେଉଛି
ପର୍ସନାଲ ଉପରେ ସେଟା ବହୁତ କମ।
ନା, ନୋ ନୋ
ମୁଁ
ସେଇଟା ବି
ଶେଷ ମତାମତ, ସମୟ ଖୁବ କମ।
ଶେଷରେ କେବଳ ଗୋଟିଏ ବାକ୍ୟରେ କହିବି,
ମାନେ ସେଇ ପାର୍ଟଟା ବି ଆଡ଼୍ କରିବା କଥା।
ଆଜ୍ଞା ଆଜ୍ଞା,
ମୁଁ ରବିବାବୁଙ୍କର କଥାକୁ ସହିତ ଏକମତ ହେଇ ଗୋଟିଏ କହିବାକୁ ଚାହେଁ ଯେ ତିନି ଜଣଙ୍କ ଉପରେ ନିର୍ଭର କରୁଛି ଗୃହର ଆଦର୍ଶ ପରିଚାଳନା, ଆଦର୍ଶଗତ ପରିଚାଳନା।
ହୁଁ ହୁଁ
ଜଣେ ହେଲେ ମାନ୍ୟବର ବାଚସ୍ପତି, ଜଣେ ହେଲେ ମାନ୍ୟବର ଗୃହ ନେତା, ଆଉ ଜଣେ ମାନ୍ୟବର ବିରୋଧୀ ଦଳ ନେତା।
ହୁଁ
କିନ୍ତୁ ପ୍ରଥମ ପଦକ୍ଷେପଟି ନେବେ ମାନ୍ୟବର ବାଚସ୍ପତି, ସେ ଗୃହର ଅଧ୍ୟକ୍ଷ ଯଦି ସେଭଳି ଆଚରଣ କରନ୍ତି, ଏବଂ ଗୃହର ନେତା ସେ କହିବେ ମୁଁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣ ନିଶ୍ଚୟ, କିନ୍ତୁ ଆପଣ ଗୃହର ନେତା, ଦଳର ନେତା ନୁହଁ, ସଂଖ୍ୟାଗରିଷ୍ଠ ଦଳ ନେତା ନୁହନ୍ତି, ସେଭଳି ଆଚରଣ କରନ୍ତି।
ହୁଁ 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 ହଁ, ତେଣୁ ହଁ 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 ହଁ,
ଏବଂ ବିରୋଧୀ ଦଳ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରତିନିଧିତ୍ୱ ନ ଭାବି ସମଗ୍ର ବିରୋଧୀ ଦଳର ନେତା ପ୍ରତିନିଧିତ୍ୱ ଭାବନ୍ତି, ତାହେଲେ ନିଶ୍ଚିତ ଭାବରେ ଅବସ୍ଥା
ହୁଁ, ନିହାତି ନିହାତି, ମାନେ ସୁଧୁରିବ।
ମୁଁ ଏଇଥିରେ ଗୋଟିଏ କଥା କହିବି
ସ୍ୱାଗତଯୋଗ୍ୟ ସୁଧାର ହେବ। ଏବଂ ମୁଁ ଆଶାବାଦୀ ଏ
ସମୟ ଖୁବ
କି
ଘଟଣା ନିଶ୍ଚିତ ଭାବରେ ଗୋଟେ ଦିଗ୍ଦର୍ଶନ ଦେବ।
ଗୋଟେ ନିହାତି
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୃହର ନେତା, ତାଙ୍କର ଆଚରଣ ଉଚ୍ଚାରଣ ମୁଁ ଦେଖିଛି, ସେଇଟା ଅତ୍ୟନ୍ତ ଉଚ୍ଚ କୋଟିର। ଆଉ ତାଙ୍କୁ ଆମେ ଯଦି ସମସ୍ତେ
ତାଙ୍କୁ
ଆରେ
ଫଲୋ
ନା, ତାଙ୍କୁ ନେଇକି
ନା ନା,
କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ହେଇଯିବା।
ଆକ୍ଚୁଆଲି କୁହାଯାଉନି।
ତାଙ୍କର ବ୍ୟକ୍ତିଗତ
ତାଙ୍କଠୁ ଇଙ୍ଗିତ ନ ପାଇଲେ
ସମସ୍ତେ
ଆଚରଣ ଗୃହରେ
ଆପଣ ବ୍ୟାନର ନେଇକି ଯିବେ କି?
ନିଶ୍ଚିତ ନିଶ୍ଚିତ
ଆପଣ ଇଙ୍ଗିତ ନ ପାଇଲେ ଯିବେନି।
ତାଙ୍କର ୟେସ୍, ତାଙ୍କର ଗୃହରେ ବ୍ୟକ୍ତିଗତ ଆଚରଣ ଠିକ, କିନ୍ତୁ
ଆମେ ତ ବିଧାନସଭା
ସବୁଠୁ ନିଶ୍ଚିତ
ତାଙ୍କର
ଜାଣିଛୁ।
ନିଷ୍କର୍ଷ।
ଦଳକୁ ପରିଚାଳନା କରିବାର ଯୋଉ ଭୂମିକା ତା ନିଶ୍ଚିତ ଭାବରେ ପ୍ରଶ୍ନ ବାଚି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ, କିନ୍ତୁ ସବୁଠୁ ଗୋଟେ କଥା ଯେମିତି କୁହାଗଲା ଯେ ସମସ୍ତେ ଯଦି ନିଜ ନିଜର ଦାୟିତ୍ୱବୋଧ ସମ୍ପର୍କରେ, ଦାୟିତ୍ୱ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ମାନେ ଟିକିଏ କନସିୟସ୍ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ବ୍ୟବସ୍ଥା ଆମର ସ୍ୱାଭାବିକ।
ବାସ୍, ଆଲୋ ସଖୀ ଆପଣା ମହକ ଆପେ ରଖି।
ବହୁତ ବଡ଼ କଥା କହିଲେ। ଦାମ ରାଉତ ବି ଆଜି ଏଇ କଥା କହିଛନ୍ତି। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବାକୁ ବାଧ୍ୟ ହେଉଛି, ଆଉ ଜମା ବିଲକୁଲ ସମୟ ନାହିଁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।